ରାଜଧାନୀ ଉପକଣ୍ଠ ବାଲିଅନ୍ତା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ନରେନ୍ଦ୍ରନାଥ ନାୟକଙ୍କ ନେତୃତ୍ୱରେ ବସନ୍ତ ନାୟକ ଶତାଧିକ ବିଜେପି କର୍ମୀଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ଭାବରେ ବିଗତ ଫନି ବାତ୍ୟାରେ ସମୟରେ ହୋଇଥିବା ଘରଭଙ୍ଗା ହିତାଧିକାରୀଙ୍କ ଚୟନରେ ଦୁର୍ନୀତି ଓ ବାଲିଅନ୍ତା ଅଞ୍ଚଳରେ ଥିବା ଗୋଚର ଅନାବାଦୀ ନୟନ ଜୁରିକୁ ଜବରଦଖଲ କରି ରାସ୍ତା ନିର୍ମାଣ କରିବା ଏବଂ ବାଲିଅନ୍ତା ତହସିଲ ଅଞ୍ଚଳରେ ମେସିନ୍ ଓ ପମ୍ପ ବ୍ୟବହାର କରି ମନଇଚ୍ଛା ବାଲି ଉତ୍ତୋଳନ କରୁଛନ୍ତି। ଯେତିକି ଅଞ୍ଚଳରେ ବାଲି ଉତ୍ତୋଳନ କରିବା କଥା, ତାଠାରୁ ଅଧିକ ସ୍ଥାନରେ ନଦୀ ପଠା ତାଡ଼ିବା କାରଣରୁ ପଠାରେ ଥିବା ଜଙ୍ଗଲ ଧୋଇ ହୋଇ ଧସି ହୋଇଯାଉଛି, ଯାହାଫଳରେ ଏହି ନଦୀରେ ପଡ଼ି ଅନେକ ସମୟରେ ଲୋକେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏହାର ପ୍ରତିବାଦରେ ଜନସାଧାରଣମାନେ ତହସିଲ ଘେରାଉ କରିଥିଲେ।
ଆପଣ ଏ ଯେଉଁ ତହସିଲ ଅଫିସ ଘେରାଉ କରୁଛନ୍ତି, ଏହାର ଦାବି କ'ଣ ରହିଛି? ମୁଖ୍ୟ ଦାବି ଆପଣ କ'ଣ ରହିଛି?
ମୁଖ୍ୟ ଦାବି, ଫନି ବାତ୍ୟା ଦେଢ଼ ବର୍ଷ ବିତିଥିଲା ମଧ୍ୟ ହିତାଧିକାରୀ ଚିହ୍ନଟ ହୋଇପାରିଲେ ନାହିଁ ଏବଂ କେବଳ ଧନିକ ଶ୍ରେଣୀର ଲୋକମାନଙ୍କୁ ଟଙ୍କା ଲାଞ୍ଚ ଦେଇକି 95,100 ଟଙ୍କା ହଡ଼ପ ନେଇଗଲେ, ଯାହାର ଭିଜିଲାନ୍ସ ତଦନ୍ତ ଆମେ ଦାବି କରୁଛୁ। ଏବଂ ଯେଉଁ ନିରୀହ ଜନସାଧାରଣ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଘର ଭଙ୍ଗା ସହାୟତା ପାଇନାହାନ୍ତି, ସେମାନଙ୍କୁ ଘର ଭଙ୍ଗା ସହାୟତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଆମେ।
ଏଇ ଯେଉଁ ଆପଣ ସେ ପ୍ଲାକାର୍ଡ ଲେଖା ହେଇଛି ଗୋଚର ଏବଂ ବାଲି ଦୁର୍ନୀତି ଉପରେ ରହିଛି, ଏ ବିଷୟରେ କ'ଣ କହିବେ ଆପଣ?
ସମ୍ପୂର୍ଣ୍ଣ ବାଲିଅନ୍ତା ତହସିଲ ଅଞ୍ଚଳରେ ଗୋଚର ସରକାରୀ ଜମି ଏବଂ ନୟନଜୋରି ବିଲ୍ଡର ଆଉ ଧନିକ ଶ୍ରେଣୀର ଲୋକମାନେ ହଡ଼ପ କରିନେଇଛନ୍ତି। ଏହାର ତଦନ୍ତ ମଧ୍ୟ ଦାବି କରାଯାଇଛି।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।